ରାଜ୍ୟସଭା ଉପନିର୍ବାଚନ ନାମାଙ୍କନ ଭରିଲେ ଦେବାଶିଷ ସାମନ୍ତରାୟ। ବିଧାନସଭାରେ ରାଜ୍ୟସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ଦାଖଲ କଲେ ଦେବାଶିଷ। 4 ସେଟ୍ ଫର୍ମ ଦାଖଲ କଲେ ଦେବାଶିଷ ସାମନ୍ତରାୟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେଭି ସିଂଦେଓ ଏବଂ ଦଳର ବହୁ ବିଧାୟକ ନେତା ଦେବାଶିଷଙ୍କ ନାମାଙ୍କନ ସମୟରେ ଉପସ୍ଥିତ ରହିଥିଲେ। ଗତକାଲି ଦେବାଶିଷ ସାମନ୍ତରାୟଙ୍କ ନାମ ଘୋଷଣା କରିଥିଲା ରାଜ୍ୟ ବିଜେପି। ଆଜି ଦେବାଶିଷ ସାମନ୍ତରାୟ ରାଜ୍ୟସଭା ପ୍ରାର୍ଥୀ ଭାବରେ ନାମାଙ୍କନ କରିଛନ୍ତି। ଆସନ୍ତା 18 ତାରିଖରେ ରାଜ୍ୟସଭା ଭୋଟ ହେବ। ନାମାଙ୍କନ ଭରିବା ପରେ ଦେବାଶିଷ ସାମନ୍ତରାୟ କହିଛନ୍ତି, ପୁଣି ଥରେ ରାଜ୍ୟସଭା ଯିବାର ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜେପି ସଭାପତିଙ୍କୁ। ଯେଉଁ ଜିଲ୍ଲାର ସଂଗଠନ ମଜବୁତ ପାଇଁ ଦାୟିତ୍ୱ ଦିଆଯିବ କରିବି ବୋଲି କହିଛନ୍ତି। ଡବଲ ଇଞ୍ଜିନ୍ ସରକାରରେ ଅଧିକ ସୁଯୋଗ ମିଳିବ। ଆଗାମୀ ଦିନରେ କ'ଣ ହେଉଛି ଦେଖନ୍ତୁ ଏବଂ ବିଜେଡିରେ ଭାଡ଼ି ଖାଲି ହେଉଛି ବୋଲି ଦେବାଶିଷ ପ୍ରତିକ୍ରିୟା ଦେଇ କହିଛନ୍ତି।
ମୋ କୃତଜ୍ଞତା ଜଣାଉଛି ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଜୀଙ୍କୁ ଏବଂ ପ୍ରଦେଶ ଅଧ୍ୟକ୍ଷ ମନମୋହନ ସାମଲଜୀ ଏବଂ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀଙ୍କୁ ମୁଁ ଆଗେ ମୋ କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ଯେଉଁ ପ୍ରକାର ମୋତେ ଏ ଦଳକୁ ସ୍ୱାଗତ କଲେ ଏବଂ ଯେଉଁ ଭଲ ପାଇବା ଦେଲେ ଏବଂ ଆସୁ ଆସୁ ମୋତେ ଲାଗୁଛି ଯେମିତିକି ମୁଁ ମୋ ନିଜ ଘରେ ପହଞ୍ଚିଗଲି। ତେଣୁ ବହୁତ ଏମ୍ଏଲ୍ଏ ମାନେ ଆଜି ଆସିଛନ୍ତି, ଚିଫ୍ ହ୍ୱିପ୍, ଆମର ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର, ଅନେକ ମୋର ବନ୍ଧୁ ଏମ୍ଏଲ୍ଏ ସମସ୍ତେ ଆଜି ଉପସ୍ଥିତ ରହିଛନ୍ତି। ମୋର ଏହି ନାମାଙ୍କନ ପତ୍ର ଦାଖଲ କଲାବେଳେ ତାଙ୍କୁ ମଧ୍ୟ ମୋ ଅନ୍ତରରୁ ମୁଁ ମୋର କୃତଜ୍ଞତା ଜଣାଉଛି। ଦଳର ସମସ୍ତ ବିଜେପିର ସଭ୍ୟ ଯେଉଁମାନେ ମୋତେ ସ୍ୱାଗତ କରିଛନ୍ତି ଏବଂ ଏହି ପ୍ରକାର ସମ୍ମାନ ସହ ମୋତେ ଆଜି ତାଙ୍କ ଦଳକୁ ନେଇ ପୁନର୍ବାର ରାଜ୍ୟସଭାକୁ ମୋତେ ପଠାଇଛନ୍ତି, ମୁଁ ସମସ୍ତଙ୍କ ପାଖରେ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ କୃତଜ୍ଞ।
ଦଳ ଷ୍ଟ୍ରେଙ୍ଗଥେନ୍ ହେବ, ରାଜ୍ୟସଭା ସାଂସଦ ଭାବରେ ଆମ ସଂଖ୍ୟା ବଢ଼ିବ। ଆମେ ପାଖାପାଖି ମେଜରିଟି ଏଥର ନିର୍ବାଚନ ପରେ ମଧ୍ୟପ୍ରଦେଶ ମେଜରିଟି ଆମେ ପହଞ୍ଚିବୁ।
ସାର୍, କୁହାଯାଉଛି ଉପକୂଳ ଓଡ଼ିଶାରେ ଦେବାଶିଷ ସାମନ୍ତରାୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ଉପକୂଳ ଓଡ଼ିଶାରେ ବିଜେପିର ଶକ୍ତି ବୃଦ୍ଧି ହେଉଛି।
ନିଶ୍ଚିତ ଭାବେ ସବୁଆଡ଼େ ଶକ୍ତି ବୃଦ୍ଧି ହେବ, ଉପକୂଳ ବି ହେବ। ଠିକ୍ ଅଛି।